ଏଇଠି ବସିବେନି।
ସିଏ ସେଇଠି ଆସିବ। ଡାକ, ସିଏ ଛୁଆକୁ ଡାକ, ତା ବାଜକୁ ଯାଅ, ଆଣ, ଯାଅ। ସେ ଡାକ।
ହଡ଼ ହଡ଼ କଣ ଇଆଡ଼ୁ ସିଆଡ଼ୁ କେତେ କଥା ହେଲାଣି ସକାଳୁ, ଠିକ ନାହିଁ ତମେ କଣ?
News 7 MBC News 9।
ସାର୍, ସଇଲା କି?
ନା, ରବୀନ୍ଦ୍ର ଭାଇ।
ତାଙ୍କର କ'ଣ
ଯିଏ ମରିଛି ଛବି ଭାଇ, ସେ ହେଉଛି ମୋ ସାନ ଭାଇ, ମୋ ତଳ ଭାଇ।
ଆଚ୍ଛା, କ'ଣ ଘଟଣା ଥିଲା?
ଘଟଣା ହେଉଛି କ'ଣ, ସିଏ ଜଣେ କୃଷକ ସାଥୀ ଗଭର୍ଣ୍ଣମେଣ୍ଟର, ତା ଅଣ୍ଡରରେ ପ୍ରାୟ ସବୁ ବୋରିଂ ବସିଛି, ତା ଅଣ୍ଡରରେ ସାରା ବୋରିଂ ବସିଛି। ତେଣୁ ସେ ସବୁବେଳେ ଚାଷ କାମରେ ଲିପ୍ତ, ଅନ୍ୟ ଚାଷୀମାନଙ୍କ ସହାୟତା କରେ। ଏଗ୍ରିକଲଚର ଡିପାର୍ଟମେଣ୍ଟ କୃଷି ସାଥୀରେ ଆଜିକୁ 12 ବର୍ଷ ହେଲା ଅଛି। ପେନ୍ସନ୍ ମାସକୁ 500 ହିସାବରେ ବାର୍ଷିକ 6000 ଟଙ୍କା ତା ଦରମା, ବୁଝିପାରିଲେ? ତେଣୁ ସେ ବାବଦରେ ଇଲେକ୍ଟ୍ରିକ୍ ମାରିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ବୋରିଂରେ ତାର ଇଲେକ୍ଟ୍ରିକ୍ କରେଣ୍ଟ ସର୍ଟ ହେଇକି ଭାଇ ଆଜି ମୃତ୍ୟୁବରଣ କରିଛି। ତେଣୁ ସେ ଭାଇର ଗୋଟେ ପିଲା ଏବଂ ସ୍ତ୍ରୀ ବିଧବା ହେଲା। ତେଣୁ ସେ ଛୋଟ ପିଲା, ସେ ପରିବାର କେମିତି କ'ଣ ଚଳିବ, କ'ଣ ନ ଚଳିବ, ସେଥିପାଇଁ ସରକାରଙ୍କ ପାଖେ ଆମର ଦାବି, ମୋ ଭାଇ ପାଇଁ 10 ଲକ୍ଷ ଟଙ୍କା ନହେଲେ ମୁଁ ଉପସ୍ଥାପନା 10 ଲକ୍ଷ ପାଇଁ ଦେବି।